ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ ମା ରାମଚଣ୍ଡୀ ପୀଠସ୍ଥଳୀ। କେତେ ବଡ଼ ନାଗ ସାପ! ଏଠି ସମସ୍ତେ ଦେଖିପାରୁଥିବେ, ଦୀପ ଧୂପ ସବୁ ଦେଇପାରିବେ ବହୁତ ମାଙ୍କ ପାଇଁ। ଯାହାର ସବୁ ମାନସିକ ଥିବ, ସେମାନେ ମଧ୍ୟ ଲଗେଇ ପାରିବେ।
ମା ରାମଚଣ୍ଡୀ, ଯିଏକି ସମୁଦ୍ର କୂଳରେ ଅବସ୍ଥିତ ଅଛନ୍ତି। ୟାଙ୍କ ପଛପଟେ, ଠିକ୍ ମନ୍ଦିରର ପଛପଟେ ସମୁଦ୍ର କୂଳଟେ ଅଛି।
ମାନେ ଏଇଟା ହେଉଛି ସେଇ ମାଛ କଣ୍ଟା, ଯୋଉଟା ହେଉଛି ମୁଖ୍ୟ ଆକର୍ଷଣ ରାମଚଣ୍ଡୀ ମନ୍ଦିରର। ଏଇଟା ହେଉଛି ତିମି ମାଛ କଣ୍ଟା ଲେଖା ହେଇଛି। ଯେମିତି ସମୁଦ୍ର ପୁରା ବଞ୍ଚିଛି, ଆମ ଆଡ଼କୁ ମାଡ଼ି ଆସୁଛି, ତ ଏମିତି କିଛି ମନେ ହେଉଛି।
Wow, the world famous majestic Sun Temple is here, where the language of the stone defeats the language of the person.
Wow. ଯୋଉଟା ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ା, ଯୋଉଟା ହାତରେ ତିଆରି କରାଯାଇଛି। ଏଇଟା ଆମ ଓଡ଼ିଶା କଲଚର, ଟ୍ରାଡିସନ୍ସ, ପରମ୍ପରାକୁ କ'ଣ କରୁଛି ନା ପ୍ରମୋଟ କରାଉଛି। କମକୁଟ କାମ କରାଯାଇଛି। ତ ଏଇଟା ହିଁ ବହୁତ ମୁଖ୍ୟ ଆକର୍ଷଣ ଯେଉଁ ଗୋଟେ କୋଣାର୍କ ଆସିବାର। ଆର୍ଟ, କ୍ରାଫ୍ଟ, ପେଣ୍ଟିଂସକୁ ଏସବୁ ପ୍ରମୋଟ କରେ। ଜୟ ମା ରାମଚଣ୍ଡୀ। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଏଠି ମୁଁ ଆସି ରାମଚଣ୍ଡୀରେ ପହଞ୍ଚି ଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ବୁଲିଯିବା ସର୍ବମଙ୍ଗଲ୍ୟକାରୀ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ, ଯାହାକି ପୁରୀରୁ କୋଣାର୍କ ଯିବା ରାସ୍ତାରେ ପଡ଼ିଥାଏ। ତ ଆସନ୍ତୁ ବୁଲିଯିବା ସେହି ଅପୂର୍ବ ପୀଠସ୍ଥଳୀ।
ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ ମା ରାମଚଣ୍ଡୀ ପୀଠସ୍ଥଳୀ। ଯେମିତି ସେମିତି ବ୍ୟାରିକେଡ଼ ଲାଗିଛି। ତ ସାଙ୍ଗମାନେ, ମୁଁ ଏବେ ମନ୍ଦିର ଭିତରକୁ କମ୍ପ୍ଲିଟ୍ ଭାବରେ ଏଣ୍ଟ୍ରି କରିଗଲି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ବାହାରେ ଭିତରେ ସବୁ କେମିତି ସବୁ ସିଷ୍ଟମ୍ ହେଇଛି, ଭିତରେ ଭଲ ହେଇଛି। ଏଇଟା ହେଉଛି ମା ଠାକୁରାଣୀଙ୍କର ଗୋଟେ ବରଗଛ, ଯେଉଁଠି ସବୁ ମାନସିକ କରାଯାଏ। ଆଉ ଏଠି ସବୁ ଲଗାଯାଇଛି କ'ଣ ସବୁ ନାଲି ସୂତା ସବୁ ଲଗାଯାଇଛି, ନାଲି କରିଆ, ତାକି ସମସ୍ତଙ୍କର ମାନସିକତା ପୂରଣ କରାଯାଇ। ଏଠି ଦେଖିପାରୁଥିବେ ନଜାରା କିଛି ଏମିତି ମନ୍ଦିରର। ତ ଏମିତି ମା ରାମଚଣ୍ଡୀଙ୍କ ମନ୍ଦିର ପୀଠସ୍ଥଳୀ। ଟିକେ ଧୂଆଁ ଧୂଆଁ କ'ଣ ଦେଖାଗଲା। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ। ତ ଆମେମାନେ ସମସ୍ତେ ଏବେ ଏଣ୍ଟ୍ରି କରୁଛୁ। ବାପରେ, କେତେ ବଡ଼ ଘଣ୍ଟି ଥୁଆ ହେଇଛି! ଏ ଘଣ୍ଟିଟାକୁ ପିଟି ଦେବା ଘଣ୍ଟିଟାକୁ। ଗୋଟେ ଶିବ ମନ୍ଦିରଟିଏ ଅଛି। ତ ଏଇଟା ଚାଲନ୍ତୁ ଦେଖିବା ଶିବ ମନ୍ଦିରଟା। ତ ଏଇଟା ମଧ୍ୟ ଗୋଟେ ଶିବ ମନ୍ଦିର, ବଢ଼ିଆ ଦେଖାଯାଉଛି। ବହୁତ ଓପନ୍ ଅଛି ନା ଏଇଟା, ସମସ୍ତେ ଚାହିଁଲେ ଟଚ୍ ବି କରିପାରିବେ। ୱାଓ, ସମସ୍ତେ ଟଚ୍ ବି କରିପାରିବେ ନା। କେତେ ବଡ଼ ନାଗ ସାପ! ତ ସାଙ୍ଗମାନେ, ଏଠିକି ଚାଲନ୍ତୁ ଦେଖିବା। ତ ଏଠି ସମସ୍ତେ ଦେଖିପାରୁଥିବେ, ଦୀପ ଧୂପ ସବୁ ଦେଇପାରିବେ ବହୁତ ମାଆଙ୍କ ପାଇଁ। ଯାହାର ସବୁ ମାନସିକ ଥିବ, ସେମାନେ ମଧ୍ୟ ଲଗେଇ ପାରିବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ତ ଏଇଟା ମଧ୍ୟ ହେଇଛି ଠାକୁରଙ୍କର ଗୋଟେ ଇଏ ଦକ୍ଷିଣା ଏଠି ସବୁ ଇଏ।
ଇଏ ହେଉଛନ୍ତି ସର୍ବମଙ୍ଗଳକାରୀ ମା ରାମଚଣ୍ଡୀ, ଯିଏକି ସମୁଦ୍ର କୂଳରେ ଅବସ୍ଥିତ ଅଛନ୍ତି। ୟାଙ୍କ ପଛପଟେ, ଠିକ୍ ମନ୍ଦିରର ପଛପଟେ ସମୁଦ୍ର କୂଳଟେ ଅଛି।
ମାନେ ଏଇଟା ହେଉଛି ସେଇ ମାଛ କଣ୍ଟା, ଯୋଉଟା ହେଉଛି ମୁଖ୍ୟ ଆକର୍ଷଣ ରାମଚଣ୍ଡୀ ମନ୍ଦିରର। ଏଇଟା ହେଉଛି ତିମି ମାଛ କଣ୍ଟା, ଲେଖା ହେଇଛି ତିମି ମାଛ କଣ୍ଟା। ତ ଏଇଟା ହେଉଛି ସେଇ ମାଛ କଣ୍ଟା, ଯୋଉଟା ମୁଖ୍ୟ ଆକର୍ଷଣ ରାମଚଣ୍ଡୀ ମନ୍ଦିରର। ଏଇଟା ହେଉଛି ତିମି ମାଛ କଣ୍ଟା। ଏଇଟା ସହସ୍ର ବର୍ଷ ତଳେ ଆସିଥିଲା। ହଁ, ଏଇଟା ଲେଖା ହେଇଛି, ଆପଣ ବିଶ୍ୱାସ କରିବେ କି ନାହିଁ, ଏହା ଏକ ତିମି ମାଛ ଜାତୀୟ ହେଲ୍ ସାର୍କର ଗୋଟେ କଣ୍ଟା। ତ ଏଇଟା ସବୁ ଲେଖା ହେଇଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ରାମଚଣ୍ଡୀ ମା ବାହାରର କିଛି ଏମିତି ଦୃଶ୍ୟ। ତ ସାଇଡ଼୍ ପଟେ ଏମିତି କିଛି ଦୃଶ୍ୟ ହେଇଛି, ଯେଉଁଟା ପୁରା ଇକୋ ଫ୍ରେଣ୍ଡଲି ହେଇଛି, ଯେଉଁଠି ଟଏଲେଟ୍ର ସୁବିଧା ଅଛି। ଆଉ ଏଠି ମଧ୍ୟ ସମୁଦ୍ରଟା ବହୁତ ପାଖରେ, ଏଠି ବୋଟିଂ ମଧ୍ୟ କରିପାରିବେ। ତ ଏଠି କିଛି ଏମିତି ଦୃଶ୍ୟ ହେଇଛି, ପାର୍କ ଫାର୍କ ହେଇଛି, ପୁରା ଇକୋ ଫ୍ରେଣ୍ଡଲି ହେଇଛି। ଏଠି ଭଲ ପୁରା ଗାର୍ଡେନ୍ ଫାର୍ଡେନ୍ ଭଳିଆ ହେଇଛି।
ଜୟ ମା ରାମଚଣ୍ଡୀ। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଏଠି ମୁଁ ଆସି ରାମଚଣ୍ଡୀରେ ପହଞ୍ଚି ଯାଇଛି। ତ ଏଠି ରାମଚଣ୍ଡୀର ବାହାର କିଛି ଏମିତି ଦୃଶ୍ୟ, ଯେଉଁଟା ବହୁତ ଚିତ୍ତାକର୍ଷକ ଅଛି, ବହୁତ ଆକର୍ଷିତ ଅଛି, ଏଇଟା ବହୁତ ଇକୋ ଫ୍ରେଣ୍ଡଲି ଅଛି। ପୁରା ଗାର୍ଡେନ୍ ଫାର୍ଡେନ୍ ହେଇଛି, ଆପଣମାନେ ଚାହିଁଲେ ଟଏଲେଟ୍ କରିପାରିବେ। ବାହାର ପଟେ ବୋଟିଂର ସୁବିଧା ମଧ୍ୟ ଅଛି। ତ ଏଇଟା ବହୁତ ଇକୋ ଫ୍ରେଣ୍ଡଲି ଆଉ ବହୁତ ପ୍ଲାଣ୍ଟେସନ୍ ବି ଏଠି କରାହେଇଛି, ବହୁତ ବଢ଼ିଆ ଲାଗୁଛି। ତ ସମସ୍ତେ ଦେଖିପାରୁଥିବେ, ଏଇଟା ରାମଚଣ୍ଡୀ ମନ୍ଦିରର ପଛପଟ ଦୃଶ୍ୟ କିଛି ଏମିତି ଅଛି, ଯେଉଁଠି ବୋଟିଂର ସୁବିଧା ଅଛି। ତ ଆପଣମାନେ ଆସିକି ବୋଟିଂ ମଧ୍ୟ କରିପାରିବେ। ମାନେ ଏବେ ଆମ ରାମଚଣ୍ଡୀ ମନ୍ଦିର ବୁଲାବୁଲି ସରିଗଲା। ତ ଏବେ ଆମେ ବାହାରିଛୁ ପୁଣି କୋଣାର୍କର ଅଭିମୁଖେ। ତ ଆପଣମାନେ ଆସନ୍ତୁ, ଯିବା କୋଣାର୍କ ଆଉ ସେଠି ବି କିଛି ଭ୍ୟୁ ଦେଖିବା। ତ ସାଙ୍ଗମାନେ, ଆମେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ ବେଳାଭୂମି ଭିତରକୁ, କୋଣାର୍କର ବେଳାଭୂମି ଭିତରକୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କିଛି କିଛି ବ୍ଲୁ ବ୍ଲୁ କଲର୍ ବି ଦେଖାଯାଉଛି ସମୁଦ୍ରଟା। ଆରେ ବା, କେତେ ସୁନ୍ଦର ଦେଖାଯାଉଛି! ଆରେ ବା, କେମିତି ନାଚି ଯାଉଛି ସମୁଦ୍ର, ଯେମିତି ସମୁଦ୍ର ପୁରା ବଞ୍ଚିଛି, ଆମ ଆଡ଼ୁ ମାଡ଼ି ଆସୁଛି। ତ ଏମିତି କିଛି ମନେ ହେଉଛି। ମାନେ ଦେଖିପାରୁଥିବେ, ବେଳାଭୂମି ଉପରେ ମୁଁ କେତେ ସୁନ୍ଦର ଭାବରେ ଚାଲି ଚାଲି ଯାଉଛି। ତ ସମୁଦ୍ରର ଗର୍ଜନ ଆପଣମାନେ ଶୁଣିପାରୁଥିବେ, ସତେ ଯେମିତି ସମୁଦ୍ର ବଞ୍ଚିଛି, ଆମ ଆଡ଼କୁ ମାଡ଼ି ଆସୁଛି। କେତେ ଖିଲିଖିଲି ହୋଇ ସମୁଦ୍ରର ଲହରୀ, ଉର୍ମି ଢେଉ ଲହରୀ ଗୁଡ଼ା ସବୁ ଆମ ଆଡ଼କୁ ମାଡ଼ି ଆସୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଲହରୀ।
Wow, the world famous majestic Sun Temple is here, where the language of the stone defeats the language of the person. ଯୋଉଠି ପଥର କଥା କୁହେ, ପଥର ଜୀବନ୍ତ ହୋଇ ଉଠେ, ସେଇଭଳି ଗୋଟେ ସନ୍ ଟେମ୍ପଲକୁ ଆଜି ଦେଖିବାକୁ ମିଳୁଛି। ସତରେ ବହୁତ ଗର୍ବିତ ଆମେ ଆଜି ଓଡ଼ିଆ। The first sunlight of the sun falls on this temple, so that this temple is known as Majestic Sun Temple.
And this Temple got UNESCO World Heritage Sites on 1984. You can get the magnificent rock sculptures inside it.
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେ ହେଉଛି ସନ୍ temple.
Wow.
Coconuts, fresh coconuts.
Wow. How much rupees?
Coconuts, fresh coconuts, 50 rupees, 40 rupees, 40 rupees.
40 30 rupees.
Okay, no matter. Please come in.
ବଢ଼ିଆ ବଢ଼ିଆ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ସବୁ ଅଛି। କେତେ କ୍ରାଫ୍ଟ ଆଣ୍ଡ ପଟ୍ରି ୱାର୍କ ସବୁ କରାଯାଇଛି, ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ହ୍ୟାଣ୍ଡିକ୍ରାଫ୍ଟ ୱାର୍କ ଗୁଡ଼ା ସବୁ କରାହେଇଛି, ଯେଉଁଟା ବହୁତ ଆମର କଲଚର୍ସ ଆଣ୍ଡ ଟ୍ରାଡ଼ିସନ୍ସକୁ ଓଡ଼ିଶାର ଦେଖାଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ହ୍ୟାଣ୍ଡିକ୍ରାଫ୍ଟ ୱାର୍କ ଗୁଡ଼ା କେତେ ତନ୍ନ ତନ୍ନ କରି କରାଯାଇଛି, ହାତରେ ବୁଣାଯାଇଛି, ହାତରେ ଡ୍ରଇଂ କରାଯାଇଛି। ହେଉଛି ଯେଉଁଟା ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ଯେଉଁଟା ହାତରେ ତିଆରି କରାଯାଇଛି। ଏଇଟା ଆମ ଓଡ଼ିଶା କଲଚର୍ସ, ଟ୍ରାଡ଼ିସନ୍ସ, ପରମ୍ପରାକୁ କ'ଣ କରୁଛି ନା ପ୍ରମୋଟ୍ କରାଉଛି। ଯେଉଁମାନେ ବି କୋଣାର୍କ ଆସନ୍ତି, ସେମାନେ ଏଇସବୁ ଜିନିଷ ନିଅନ୍ତି। ଏଇଟା ବହୁତ ଭଲ ଦେଖାଯାଉଛି। ତ ଦେଖନ୍ତୁ ଏଥିରେ କେତେ କମକୋଟ କାମ କରାହେଇଛି। ତ ଏଇଟା ହିଁ ବହୁତ ମୁଖ୍ୟ ଆକର୍ଷଣ ଯେଉଁ ଗୋଟେ କୋଣାର୍କ ଆସିବାର। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ସବୁ, ଆର୍ଟ, କ୍ରାଫ୍ଟ, ପେଣ୍ଟିଙ୍ଗସକୁ ଏସବୁ ପ୍ରମୋଟ୍ କରେ। ମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏଠି। ତ ଆପଣମାନେ ଚାହିଁଲେ ବି କିଣିପାରିବେ। ତ ଭଲ art, craft, pottery and paintings ଗୁଡ଼ାକୁ ପ୍ରମୋଟ୍ କରାଯାଉଛି ଓଡ଼ିଶା କଲଚର୍ସ ଆଣ୍ଡ ଟ୍ରାଡ଼ିସନ୍ସକୁ। ତ ଏଇଟା ଏମିତି କିଛି ଜିନିଷ ନଜାରା।
ଦେଖିଲେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜିର ବୁଲାବୁଲି ଏତିକି ରହିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ।